ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ମୋଦିଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକ। ଅମିତ ଶାହ ଓ ଅଜିତ ଡୋଭାଲ ଉପସ୍ଥିତ। ସେପଟେ ଖୋଲୁଛି ଫର୍ଦ୍ଦ ପରେ ଫର୍ଦ୍ଦ। ବହୁ ତନାଘନା ପରେ ମିଳିଲା ଲାଲ ରଙ୍ଗର ଫୋର୍ଡ ଇକୋ ସ୍ପୋର୍ଟସ କାର। ସନ୍ଦିଗ୍ଧ ଆତଙ୍କୀ ସହ ରହିଛି ସମ୍ପର୍କ। ବିସ୍ଫୋରଣ ଅଞ୍ଚଳରେ ପାର୍କ କରିଥିଲା ଗାଡ଼ି। ଆହତଙ୍କୁ ଭେଟିଲେ ମୋଦି। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଗିରଫ, ଦୁଇ ଇସଲାମ ଧର୍ମଗୁରୁ ସାମିଲ। ପାକିସ୍ତାନର ଜୈଶ ଏ ମହମ୍ମଦ ସହ ଲିଙ୍କ ସନ୍ଦେହ। ହ୍ୱାଇଟ୍ କଲର ଟେରର ମଡ୍ୟୁଲ ସହ ଯୋଡ଼ି ହୋଇଛନ୍ତି ଏକାଧିକ ଡାକ୍ତର। ବିସ୍ଫୋରଣ ପରେ ଅଲ୍ ଫଲାହ ହସ୍ପିଟାଲର ଜଣେ ଡାକ୍ତର ନିଖୋଜ। ତନାଘନା କରୁଛନ୍ତି ଚାରି ରାଜ୍ୟର ପୋଲିସ। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। 14 ପ୍ରାର୍ଥୀଙ୍କ ଭାଗ୍ୟ ହୋଇସାରିଛି ନିର୍ଣ୍ଣୟ। ଦିନକ ପରେ ନୂଆପଡ଼ା ଉପନିର୍ବାଚନ ଗଣତି। ବିଜେଡି, ବିଜେପି ନା କଂଗ୍ରେସ, କିଏ ମାରିବ ବାଜି? ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ମୋଟ 83.45% ମତଦାନ। ମାଓପ୍ରବଣ ଇଲାକାରେ ବି ପୋଲିଂ ଉତ୍ସାହଜନକ। ଗଣତନ୍ତ୍ରର ପର୍ବକୁ ସଫଳ କରିଥିବାରୁ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଧନ୍ୟବାଦ।
ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳ ଉପରେ ଶ୍ରଦ୍ଧା ଅଛି। ନିଶ୍ଚିତ ଭାବରେ ସେ ଅଧିକ ପରିମାଣରେ ଭୋଟ ଶଙ୍ଖଚିହ୍ନକୁ ଦେଇଛନ୍ତି।
ନୂଆପଡ଼ା ଦଖଲ ପାଇଁ ତିନି ପ୍ରମୁଖ ଦଳଙ୍କ ଦୃଢ଼ୋକ୍ତି। ନବୀନଙ୍କ ପ୍ରତି ଭଲ ପାଇବା ଭୋଟରେ ହେବ ପ୍ରତିଫଳିତ। ସ୍ନେହାଙ୍ଗିନୀ ଜିତିବା ନେଇ ବିଜେଡିର ଆକଳନ। କଂଗ୍ରେସ କହିଲା ଭୋଟ ଚୋରି କରିଛି ବିଜେପି। ଘାସିରାମ ମାରିବେ ବାଜି, ବିଜେପିର ଦୃଢ଼ୋକ୍ତି। ଭଲ ମାର୍ଜିନରେ ଜିତିବେ ଜୟ। ଫଳାଫଳ ପୂର୍ବରୁ ଆରୋପ ପ୍ରତ୍ୟାରୋପର ପର୍ବ ଜାରି। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିର ତନାଘନା। ସିବିଆଇ ଏଣ୍ଟ୍ରି ପୂର୍ବରୁ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର କେୟାରଟେକର ଗିରଫ। ଏଜେଣ୍ଟଙ୍କ ସହ ଥିଲା ଲିଙ୍କରେ, ଦୀଘା ମଡ୍ୟୁଲକୁ କରୁଥିଲା ଅପରେଟ୍। ଖୁବ୍ ଶୀଘ୍ର ହୋଇପାରେ ପଲିଗ୍ରାଫ ଟେଷ୍ଟ। ପ୍ରଭାବଶାଳୀ ବଡ଼ବଡ଼ିଆଙ୍କ ଘର ଓ କୋଚିଂ ସେଣ୍ଟରରେ ହୋଇପାରେ ଚଢ଼ାଉ। ଓପିଆରପି ବାବୁଙ୍କ ବଢ଼ିପାରେ ଅଡୁଆ।
ବର୍ତ୍ତମାନ 56% ଲୋକ ସିଟି ଗୁଡ଼ାକରେ ରହୁଛନ୍ତି। ସେଇଟା 2050ରେ 70% ହେଇଯିବ।
ବିଲ୍ଡିଂ କନଷ୍ଟ୍ରକ୍ସନଟା କାଫି ହେଉଛି। ଦ ବିଲ୍ଡିଂ କନଷ୍ଟ୍ରକ୍ସନ ମେଟେରିଆଲ୍ସ ଯେଉଁ ଅଛି, ତାର ଡିସ୍ପୋଜାଲ କରିବା ପାଇଁ ବେଶୀ ଇଣ୍ଡଷ୍ଟ୍ରିଜ୍ ତ ନାହିଁ ଓଡ଼ିଶାରେ।
ମରଣଯନ୍ତା ପାଲଟିବ ଟ୍ୱିନ୍ ସିଟି। ଭୟଙ୍କର ହେଲାଣି ପ୍ରଦୂଷଣ। 5 ବର୍ଷ ପରେ ସଙ୍ଗୀନ ହେବ ସ୍ଥିତି। ସଜାଗ ନ ହେଲେ ଜନମାନସ ଶୂନ୍ୟ ହୋଇଯିବ କଟକ ଭୁବନେଶ୍ୱର। 2050 ସୁଦ୍ଧା 30 ଲକ୍ଷରେ ପହଞ୍ଚିବ ରାଜଧାନୀର ଜନସଂଖ୍ୟା। ପ୍ରକାଶ ପାଇଲା ଉଦ୍ବେଗ। ଶିଳ୍ପ ସଂସ୍ଥାଙ୍କ ତ୍ରୁଟି ସହ ବଢୁଥିବା ଜନସଂଖ୍ୟାକୁ ଦାୟୀ। ଅକ୍ଷୟ ଶକ୍ତି ବ୍ୟବହାର କରିବାକୁ ପରାମର୍ଶ। ଡିସେମ୍ବରରେ ଜମିବ କ୍ରିକେଟ ଫିଭର। 3 ବର୍ଷ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଫଟାଫଟ କ୍ରିକେଟ ରୋମାଞ୍ଚ। ଆୟୋଜନ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସୁନିୟନ୍ତ୍ରିତ, ସୁବ୍ୟବସ୍ଥିତ, ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଉପସ୍ଥିତ ଥିଲେ କ୍ରୀଡ଼ା ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ଓସିଏର ବରିଷ୍ଠ କର୍ମକର୍ତ୍ତା। ସକାଳୁ କୁହୁଡ଼ି, ସନ୍ଧ୍ୟାରେ ଶୀତ। ଦିନକୁ ଦିନ ତଳ ମୁହାଁ ପାରଦ। ପ୍ରଭାବିତ ହେଲାଣି ଉତ୍ତର ଦକ୍ଷିଣ ଓଡ଼ିଶା। କ୍ରମାଗତ ଭାବେ ରାଜ୍ୟକୁ ବହୁଛି ଶୁଷ୍କ ଥଣ୍ଡା ପବନ। ପ୍ରଭାବରେ ଆହୁରି କମିବ ତାପମାତ୍ରା। ଆଗକୁ ଶୀତ ଲହରୀ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗତ 24 ଘଣ୍ଟାରେ ରାଉରକେଲାରେ 10.5 ଡିଗ୍ରୀ ପାରା ରେକର୍ଡ। ଦ୍ୱିତୀୟରେ ଝାରସୁଗୁଡ଼ା।